ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ନୀଲ ଟେକ୍ ଟିପ୍ସ ଫର୍। ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ କିପରି ଏକ ଆପ୍ ଯାହାକି 133ଟି ଲାଙ୍ଗୁଏଜ୍ କନଭର୍ଟ କରିପାରୁଛି, ଯାହାର ନାମ ହେଉଛି ଗୁଗୁଲ୍ ଟ୍ରାନ୍ସଲେଟ୍। ଆପଣମାନେ ଶୁଣିଥିବେ, ନ ଶୁଣିଥିଲେ ମଧ୍ୟ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣ ପୁରା ଜାଣିଯିବେ। ଏଠି ଆପଣ ଫାଷ୍ଟ ନିଜର ଡାଟା କିମ୍ବା ୱାଇଫାଇ ଅନ୍ କରିନିଅନ୍ତୁ। ଏହା ଅନ୍ କଲା ପରେ ଆପଣ first Google play store open କରିନିଅନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଏଠି ସର୍ଚ୍ଚ କରନ୍ତୁ ଗୁଗୁଲ୍ ଟ୍ରାନ୍ସଲେଟ୍। ଏହା ସର୍ଚ୍ଚ କଲା ପରେ ଆପଣ ଦେଖିବେ ଗୁଗୁଲର ନିଜର ଏ ଆପ୍, ଭେରିଫାଏ ଆପ୍, କୌଣସି ଥାର୍ଡ଼ ପାର୍ଟି ଆପ୍ ନୁହେଁ। ଏହା ମୋର ଇନଷ୍ଟଲ୍ ଅଛି, ସେଥିପାଇଁ ଡାଇରେକ୍ଟ ଓପନ୍ ଦେଖାଉଛି। ଆପଣଙ୍କ ଯଦି ଇନଷ୍ଟଲ୍ ନାହିଁ, ଆପଣ ଇନଷ୍ଟଲ୍ କରିଦିଅନ୍ତୁ ବା ଡାଉନଲୋଡ଼୍ କରିନିଅନ୍ତୁ। ଏହା କଲା ପରେ ଡାଇରେକ୍ଟ ଆପଣ ଓପନ୍ କରିବେ। ଏଠି ଓପନ୍ରେ ସେମ୍ ଟାଇପ୍ର ମେନୁ ଆସିଯିବ। ଆପଣ ଯଦି ଏମିତି ନ ଅଛି, ଆପଣ ଅପଡ଼େଟ୍ କରିନିଅନ୍ତୁ। ଏଠି ଆସିଲା ପରେ ଆପଣ ଦେଖିବେ ଏଠି ଲେଫ୍ଟ ସାଇଡ଼୍ରେ ଅଛି କନଭର୍ଟ ସେକ୍ସନ୍, ରାଇଟ୍ ସାଇଡ଼୍ରେ ଅଛି କ୍ୟାମେରା, ମିଡ଼ିଲରେ ଅଛି ସ୍ପିକ୍ ଆଣ୍ଡ ଉପରେ ଦେଖନ୍ତୁ ଏଣ୍ଟର ଟେକ୍ସଟ। ଏଠି ଆପଣ ଯେକୌଣସି ୱାର୍ଡ଼କୁ ଟାଇପିଂ କରିବେ, ସେ ଅଟୋମେଟିକ୍ କନଭର୍ଟ ହୋଇଯିବ ଅଦର ଲାଙ୍ଗୁଏଜରେ। ଲାଇକ୍ ଏଠି ତଳେ ଦେଖିବେ ଅଛି ହିନ୍ଦୀ ଏବଂ ଇଂରାଜୀ। ଏଠି ମୁଁ ଆପଣଙ୍କୁ ଡେମୋ ପାଇଁ ଗୋଟେ ଦେଖାଉଛି କିପରି ହେଉଛି, ଆପଣମାନେ ଦେଖନ୍ତୁ। ସପୋଜ ଏଠି ମୁଁ କିଛି କହିବାକୁ ଚାହୁଁଛି, ଦେଖନ୍ତୁ, "मेरा नाम राम है।" ଏଠି ଆପଣମାନେ ଦେଖନ୍ତୁ, ବହୁତ ସହଜରେ ଆସିଗଲା "My name is Ram." ଆପଣ ଏଠି କପି କରି ମଧ୍ୟ ଯେକୌଣସି ଜାଗାରେ ପେଷ୍ଟ କରିପାରିବେ, ଅଚେତ ଆପଣମାନେ ଯେକୌଣସି ୱାର୍ଡ଼ର ମିନିଂ ମଧ୍ୟ ଜାଣିପାରିବେ। ଆପଣମାନେ ଆଉ ଗୋଟେ ଡେମୋ ଦେଖାଉଛି, ବ୍ୟାକ୍ କରିଯାଉଛି। ଏଠି ଦେଖନ୍ତୁ, ସପୋଜ ମୁଁ କିଛି ଇଂଲିଶରେ କହିଲି, ଏହାର ମିନିଂ ହିନ୍ଦୀରେ କିପରି ଆସୁଛି। ଏଠି ଆପଣମାନେ ସ୍ପିକ୍ରେ ଯାଇକି ହିନ୍ଦୀ କରିଦେବେ। ହିନ୍ଦୀ କଲା ପରେ ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି, ଏଇଟା ଅଟୋମେଟିକ୍ ଇଂଲିଶ ନେଇଯାଇଛି। ଏଠି ଆପଣ "My name is Ram", ଆପଣ ଦେଖନ୍ତୁ ତଳେ ଏଠି ଆସିଗଲା "मेरा नाम राम है।" ତ ଆପଣମାନେ ଦେଖନ୍ତୁ, ଏ ଆପ୍ଟି ବହୁତ ଇଜି ୱେରେ କାମ କରୁଛି। ତ ୟାର ନେଗେଟିଭ୍ ବି ଗୋଟେ ଅଛି। ଏ ଆପ୍ 70-80% କରେକ୍ଟ ରହୁଛି, ଆଉ ବାକି 20% ନାଉନ୍ସ, ପ୍ରୋନାଉନ୍ସ, ଭର୍ବ ଟିକେ ଏପଟ ସେପଟ ରହୁଛି। ଆପଣ ଦେଖିକି ମ୍ୟାନେଜ୍ କରନ୍ତୁ, ବଟ୍ ବହୁତ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଯେକୌଣସି କାମରେ ଆପଣ ଟ୍ରାଏ କରିପାରିବେ, ଯେକୌଣସି ଜାଗାରେ ମଧ୍ୟ ବୁଝିପାରୁନାହାନ୍ତି ଲାଙ୍ଗୁଏଜ୍, ଟ୍ରାଏ କରିପାରିବେ। ବଟ୍ ଆଉ ଗୋଟେ ଏଠି ପ୍ରୋବ୍ଲେମ୍ ଅଛି, ଆପଣ ସ୍ପିକ୍ରେ ମଧ୍ୟ ଓଡ଼ିଆରେ କିଛି କହିପାରିବେନି, କାହିଁକିନା ଏହା ଅପଡ଼େଟ୍ କରାଯାଏନି ଗୁଗୁଲ୍ ତରଫରୁ। ଏଠି ଓଡ଼ିଆରେ ଆସୁନାହିଁ। ଅଦର ଆପଣ ଯେକୌଣସି ଲାଙ୍ଗୁଏଜରେ ମଧ୍ୟ କହିବେ, ଏଠି ଅଟୋମେଟିକ୍ ଆସିଯାଉଛି, କିନ୍ତୁ ଓଡ଼ିଆରେ ଆପଣ ଟାଇପିଂ କଲେ ଏହା ଆସିଯିବ। ଏହା କୌଣସି ଇସ୍ୟୁ ନୁହେଁ। ଆପଣ ଦେଖନ୍ତୁ, ଟାଇପିଂ ସପୋଜ୍ କଲି, ମୋର ନାମ ରାମ ଅଟେ। ଏଠି ମୁଁ ଆପଣ ଦେଖୁଥିବେ, ମୁଁ ଟାଇପ୍ କଲି "ମୋର ନାମ ରାମ ଅଟେ", ତଳେ ଆସିଗଲା "My name is Ram." ସେହିପରି ଆପଣ ଇଂଲିଶରେ ମଧ୍ୟ ଟାଇପ୍ କଲେ ଓଡ଼ିଆରେ ଆସିଯିବ। ଆପଣଙ୍କୁ ଦେଖାଉଛି, ଏଠି ଆପଣ ଓଡ଼ିଆ ନେଇଯାଆନ୍ତୁ। ସାଇଟ୍ ଅଟୋମେଟିକ୍ ଇଂଲିଶ ନେଇଗଲାଣି। ଏଠି ଆପଣ ଟାଇପ୍ କରନ୍ତୁ "My name is Ram." ଆପଣ ତଳେ ଦେଖନ୍ତୁ, "ମୋର ନାମ ରାମ"। ଏଇ ଟାଇପ୍ର ଆପଣଙ୍କୁ ଆସିଯିବ। ଟିକେ ଟିକେ ଜଷ୍ଟ ଓଡ଼ିଆର ଟିକେ ମିଷ୍ଟେକ୍ ରହୁଛି, ଆପଣମାନେ ଦେଖିକି କରେକ୍ଟ କରିନେବେ। ଆମେ ଆଶା କରୁଛୁ ଆପଣମାନଙ୍କୁ କିଛିଟା ଶିଖେଇବା ପାଇଁ ନୂଆ ଜିନିଷ। ଆପଣ ଯଦି ଜାଣିଛନ୍ତି ତେବେ ଭଲ କଥା, ନ ଜାଣିଥିଲେ ଆପଣମାନେ ୟୁଜ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।